ବନେଇବା ଏକବାର ସ୍ପେଶାଲ ପରିବା ଇଡଲି। ଆଉ ଏଇ ଇଡଲି ପିଠା ନା ଟିକେ ୟୁନିକ୍ ପ୍ରୋସେସ୍ରେ ବନେଇବା। ବିନା ବିରି ବତୁରେଇ ଆଜି ବନେଇନେବା ଆମେ ଏଇ ପରିବା ଇଡଲି। ତ ଏଠି ମୁଁ ଅରୁଆ ଚାଉଳ ସହିତ ନେଇଯାଇଥିଲି ବୁଟ ଡାଲି, ତାକୁ ହୋଲ୍ ନାଇଟ୍ ଭିଜେଇ ଛାଡ଼ି ନେଇଥିଲି। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଆଉ ବୁଟ ଡାଲିକୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରି ରଖିନେଇଛି। ସେଥିରେ ଦରକାର ଅନୁସାରେ ଲୁଣ ଗୋଳେଇ ତାକୁ 5 ଘଣ୍ଟା ପାଇଁ ଘୋଡ଼େଇ ଛାଡ଼ି ନେଇଛି। 5 ଘଣ୍ଟା ପରେ ପିଠଉ ତ ଫୁଲି ପୁରା ରେଡ଼ି ହେଇଯାଇଥିଲା। ଆଉ ଯେହେତୁ ପରିବା ଇଡଲି ବନାଉଛନ୍ତି, ତ ଏଠି ମୁଁ କିଛି କଟା ଗାଜର ସହିତ କିଛି କଟା କ୍ୟାପ୍ସିକମ୍ ସହିତ କିଛି କଟା ଧନିଆ ପତ୍ର ନେଇଯାଇଛି। ତା ସହିତ କିଛି କାଜୁକୁ ଦର ଛେଚା କରି ନେଇଯାଇଛି। ତ ତାକୁ ମୁଁ ଦେଇ ଭଲ ଭାବରେ ତାକୁ ଗଳେଇ ନେଇଛି। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ରହିବ। ତ ଏଠି ଲଗେଇ ନେଇଛି ମୁଁ ଇଡଲି ଫର୍ମାରେ ଅଳ୍ପ ଅଳ୍ପ ତେଲ। ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ଲଗେଇ ପାରିବେ। ଏଠି କିଛି ଭଜା କାଜୁ ବାଦାମ ନେଇଯାଇଥିଲି, ତ ତାକୁ ଦେଇ ଚଟୁଏ ଲେଖାଏଁ ପିଠଉ ମୁଁ ଦେଇ ରଖିନେଇଛି। ଗ୍ୟାସ୍ ଅନ୍ କରି ଇଡଲି ଫର୍ମାକୁ ବସେଇ ତାକୁ ନେଇ ଘୋଡ଼େଇ ଛାଡ଼ି ନେଇଛି। ତ ଏଠି ଇଡଲି ଯେହେତୁ ବନାଉଛେ, ତେଣୁ ତା ସହିତ ଟିକେ ଚଟଣି ହେବା ଦରକାର। ତ ଚଟଣି ଆଜି ମୁଁ ନେଇଯାଇଛି କିଛି ବୁଟ ଡାଲି ଆଉ କିଛି ବାଦାମ, ତାକୁ ଭାଜି ନେଇଛି। ତ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଅଧିକ ପରିମାଣରେ ନେଇଯାଇଛି ମୁଁ ଏଠି ଧନିଆ ପତ୍ର, ତା ସହିତ ଖଣ୍ଡେ ଅଦା, ଚାରି ପାଞ୍ଚଟି କଞ୍ଚା ଲଙ୍କା, ତା ସହିତ ଏ ଭଜା ବାଦାମ ଆଉ ବୁଟ ଡାଲି, ଅଳ୍ପ ଟିକେ ପାଣି। ତ ଏଠି ଚଟଣି ରେଡ଼ି ହେଇଥିଲା। ସେଥିରେ ତଡ଼କା ଲଗେଇ ନେବା। ତଡ଼କାରେ ଏଠି ତଡ଼କା ପ୍ୟାନ୍ ବସେଇ ସେଥିରେ ନେଇଯାଇଛି ମୁଁ ତେଲ। ତେଲ ଗରମ ହେଲା ପରେ ଜିରା, ତା ସହିତ କିଛି ବୁଟ ଡାଲି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ତାକୁ ଦେଇ ଚଟଣିରେ ଦରକାର ଅନୁସାରେ ଲୁଣ ଦେଇ ଗୋଳେଇ ରଖିନେବା। ଆମର ପିଠା ପୁରା ରେଡ଼ି ହେଇଯାଇଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖନ୍ତୁ, ଜମା ଲାଗୁନି। ତ ପିଠା ପୁରା ରେଡ଼ି ହେଇଯାଇଛି। ପିଠା ସହିତ ମୁଁ ବନେଇ ନେଇଥିଲି ଆଳୁଦମ, ତା ସହିତ ଏଠି ମୁଁ ବନେଇ ନେଇଛି ଚଟଣି। ଦେଖନ୍ତୁ, ଆଳୁଦମ ଏଠି ମୁଁ ନିରାମିଷରେ ହିଁ ବନେଇଛି। ତ ଆପଣ ଚାହିଁଲେ ଏ ଜାଗାରେ ମଟର ତରକାରୀ ମଧ୍ୟ ବନେଇ ପାରିବେ। ତ ପିଠା ମୁଁ ଆପଣଙ୍କୁ ଦେଖନ୍ତୁ ଭାଙ୍ଗିକି ଦେଖାଉଛି, କେତେ ପିଠା ମଧ୍ୟ ଭିତରୁ ଜମା ବି କଞ୍ଚା ନଥିଲା। ତ ପିଠା ପୁରା ସଫ୍ଟ ହେଇଥିଲା। ତ ପିଠା ଦେଖିବାରେ ଯେତେ ସୁନ୍ଦର, ଖାଇବାରେ ମଧ୍ୟ ଅଧିକ ସୁଆଦିଆ ଥିଲା।